ପ୍ରାର୍ଥୀ ଅଛନ୍ତି ଚମ୍ପୁଆର ସନାତନ ମହାକୁଡ଼ଙ୍କ କଥା, ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ଆଉ ଯୋଉ ପଚାରିଲେ କେନ୍ଦୁଝର ଲଢେଇ କେମିତି ହେବ, ଯଦି ଆମେ ଦେଖିବା କେନ୍ଦୁଝରରେ ସନାତନ ମହାକୁଡ଼ଙ୍କର କୋଉଠି ନା କୋଉଠି ଅଲଗା ଚେହେରା ରହିଛି ଏବଂ ତାଙ୍କୁ ଲୋକମାନେ ବିଶ୍ୱାସ କରନ୍ତି। କାରଣ ସିଏ ଯେତେବେଳେ 2014ରେ ସ୍ୱାଧୀନରେ ଠିଆ ହେଇଥିଲେ, ତାଙ୍କ ବିରୋଧରେ ଠିଆ ହେଇଥିଲେ ବିଜେଡିର ପପୁ ପମ୍ପମ, ଆଉ ସିଏ ସେଠାରୁ ହାରିଥିଲେ। ଆଉ ଯେତେବେଳେ ପପୁ ପମ୍ପମ ପ୍ରତିକ୍ରିୟା ରଖିଥିଲେ ସନାତନ ମହାକୁଡ଼ଙ୍କର ଯେପରି ଲୋକପ୍ରିୟତା ଅଛି, ଏଠି ଯଦି ମୁଖ୍ୟମନ୍ତ୍ରୀ ବି ଠିଆ ହେବେ ସିଏ ବି ହାରିବେ। କିନ୍ତୁ ସେଇ ଯାହା ହଉ, ସେଇ ଭୟରେ ହଉ କିମ୍ବା କୌଣସି କାରଣରୁ ବିଜେଡି ଆଜି ତାଙ୍କୁ ଟିକେଟ ଦେଇଛି। କାରଣ ଦେଖିବା ଯେ 2019ରେ ବିଜେଡି ତାଙ୍କୁ ଟିକେଟ ଦେଇନଥିଲା, ତାଙ୍କର ସମର୍ଥ ମୀନାକ୍ଷୀ ମହାନ୍ତଙ୍କୁ ଦେଇଥିଲା। ଏବଂ ଜିଲ୍ଲା ପରିଷଦ ଏନ୍ଏସି କଥା ଯଦି ଦେଖିବା, ସନାତନ ମହାକୁଡ଼ଙ୍କ ସମର୍ଥିତ ଲୋକମାନଙ୍କୁ ଦେଇଥିଲା ଟିକେଟ। ତେଣୁ ଏଇ ଯୋଉ ଭୟ ରହିଛି କାଳେ ସନାତନ ମହାକୁଡ଼ ଅନ୍ୟ ଦଳକୁ ପଳେଇଲେ ଜିଲ୍ଲାରେ କିଛି ପ୍ରଭାବ ପଡିବ ଏବଂ ଏଇ ସିଟ୍ ଗୁଡା ବିଜେଡି ହରେଇବ, ସେଥିପାଇଁ କୋଉଠି ନା କୋଉଠି ସେ ଆଜି
କିନ୍ତୁ ପ୍ରଣୟ, ସେମିତି ଦେଖିଲେ ସନାତନ ମହାକୁଡ଼ ତ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇନାହାନ୍ତି ବୋଧେ।
ନା, ସିଏ ବିଜେଡିରେ ଯୋଗ ଦେଇନାହାନ୍ତି, କିନ୍ତୁ ତାଙ୍କୁ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ହୁଏତ ସେ ଭବିଷ୍ୟତରେ
ବିଜେଡିରେ ଯୋଗ ନ ଦେଇକି ଦଳୀୟ ଟିକେଟ ଘୋଷଣା ହେଇଗଲା, ଇଏ ତ ବଡ ବିଚିତ୍ର ରାଜନୀତି।
ଇଏ ନିଶ୍ଚିତ ଭାବରେ ଇଏ ନିଶ୍ଚିତ ବିଚିତ୍ର କଥା, କାରଣ ସେ ଦଳରେ ଯୋଗ ଦେଇନାହାନ୍ତି, କିନ୍ତୁ ବିଜେଡି ତାଙ୍କୁ ଟିକେଟ ଦେଇଛି ଏଇଥିପାଇଁ କାରଣ ତାଙ୍କର କେନ୍ଦୁଝରରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସହିତ କେନ୍ଦୁଝର ଅନ୍ୟ ନିର୍ବାଚନ ମଣ୍ଡଳୀରେ ଦବଦବା ରହିଛି, ଆଉ ତାଙ୍କର କିଛି ଭୋଟ ମଧ୍ୟ ରହିଛି ଯୋଉଟା କି ଯଦି ସେ ଅଲଗା ଦଳକୁ।
ଗତଥର ଚନ୍ଦ୍ରାଣୀ ମୁର୍ମୁ ଏମପି, ସିଏ ମଧ୍ୟ ସନାତନ ମହାକୁଡ଼ଙ୍କ କ୍ୟାଣ୍ଡିଡେଟ୍ ଥିଲେ। ମୀନାକ୍ଷୀ ମହନ୍ତ ଯିଏ ବର୍ତ୍ତମାନ ଦୂରେଇ ଯାଇଛନ୍ତି ବୋଲି କୁହାଯାଉଛି, ସିଏ ବି ସନାତନ ମହାକୁଡ଼ଙ୍କ କ୍ୟାଣ୍ଡିଡେଟ୍ ଥିଲେ ବୋଲି କୁହାଯାଉଛି। ତ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେହେତୁ ଦୁଇ ଜଣ ତାଙ୍କର ଗତଥର ତାଙ୍କ ପ୍ରାର୍ଥୀ ଥିଲେ, ଦଳ ସନାତନ ମହାକୁଡ଼ଙ୍କ କଥାକୁ ସମ୍ମାନ ଦେଇକିରି ତାଙ୍କୁ ଦୁଇ ଜଣ କ୍ୟାଣ୍ଡିଡେଟ୍, ଗୋଟେ ଏମପି ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ଦେଇଥିଲା ସନାତନ ମହାକୁଡ଼ଙ୍କୁ। ଏଥରକ ତାଙ୍କ ପ୍ରାର୍ଥୀ କେହି ମଇଦାନ ନାହାନ୍ତି, ସେ ନିଜେ ମଇଦାନକୁ ଓହ୍ଲାଉଛନ୍ତି। ଏ ଭିତରେ କଣ ଘଟଣା ଘଟିଲା ଆକ୍ଚୁଆଲି?
ନିଶ୍ଚିତ ରୂପରେ ଆମେ ଯଦି କହିବା ଯେ ଗତ ନିର୍ବାଚନରେ 19ରେ ଚନ୍ଦ୍ରାଣୀ ମୁର୍ମୁ ଆଉ ମୀନାକ୍ଷୀ ତାଙ୍କର କ୍ୟାଣ୍ଡିଡେଟ୍ ନଥିଲେ। ଯଦି ଆମେ ଦେଖିବା ତେଲକୋଇର ପ୍ରେମାନନ୍ଦ ନାୟକ ତାଙ୍କରି କ୍ୟାଣ୍ଡିଡେଟ୍ ଥିଲେ, ଜଗନ୍ନାଥ ନାୟକ ପାଟନାର ତାଙ୍କରି କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ସମର୍ଥନ ଜିତିଥିଲେ। ତେଣୁ ଏଇ ସବୁକୁ ଦେଖିଲା ପରେ 2019ରେ, ତାପରେ ଯୋଉ 2022 ପଞ୍ଚାୟତ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନରେ ମଧ୍ୟ ସନାତନ ମହାକୁଡ଼ଙ୍କର ପ୍ରାର୍ଥୀମାନେ ଜିତିଥିଲେ, ସେ ଯୋଉ ପ୍ରାର୍ଥୀ ଦେଇଥିଲେ ବିଜେଡି ସାଙ୍ଗରେ ସମର୍ଥିତ ହୋଇ। ତେଣୁକରି ଏଇ ସବୁ ଦେଖିଲା ପରେ ବିଜେଡି ତାଙ୍କୁ ଆଜି କୋଉଠି ନା କୋଉଠି ତାଙ୍କ ଦଳରେ ସାମିଲ ନ କରିଥିଲେ ମଧ୍ୟ ଆଜି ଟିକେଟ ଘୋଷଣା କରିଛି ଏବଂ ତାଙ୍କରି ଫାଇଦା ନେଇ ବିଭିନ୍ନ ସିଟକୁ ଜିତିବା ପାଇଁ ବିଜେଡି ଆଖିରେ ରଖିଛି।
ଓକେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଫ୍ୟାକ୍ଟର ଯେ ପ୍ରକୃତରେ ସନାତନ ମହାକୁଡ଼କୁ ଦଳ ଯେମିତି ରଶ୍ମି ବର୍ଷା ପ୍ରିୟଦର୍ଶିନୀ ଗୋଟେ ବଡ ସରପ୍ରାଇଜ ଆଜିର ଟିକେଟ ଡିକ୍ଲାରେସନରେ ସନାତନ ମହାକୁଡ଼ଙ୍କୁ ଦଳ ଚମ୍ପୁଆରୁ କ୍ୟାଣ୍ଡିଡେଟ୍ କରୁଛି।
କିନ୍ତୁ ଆପଣ ଯାହା ରାଧାମାଧବ କହୁଥିଲେ କି ଇଏ ତ ବଡ଼ ଆଶ୍ଚର୍ଯ୍ୟ ମଧ୍ୟ ଯେ ଦଳରେ ଏପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ କିନ୍ତୁ ପ୍ରାର୍ଥୀ।
ତା ହିଁ ତ ନିଶ୍ଚିତ ଭାବରେ ଆମ ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି, ଯୋଡି ହେଇ ସାରିଲେଣି ରଶ୍ମି ବର୍ତ୍ତମାନ ସୁଦ୍ଧା।
ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଛନ୍ତି?
ସମସ୍ତ ଜନସାଧାରଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା।
କଣ ସବୁ ଲକ୍ଷ୍ୟ ରଖିଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ, କଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁ ପ୍ରକାର ଯୋଜନା କରି ଆସିଛନ୍ତି ଆମର ନିର୍ବାଚନ ମଣ୍ଡଳୀ ପାଇଁ। ତାଙ୍କ ଦୟାରୁ ମୁଁ ଯଦି ପ୍ରାର୍ଥୀ ଘୋଷଣା କରିଛନ୍ତି ସେଥିପାଇଁ ବହୁତ ଖୁସି ଅଛି। ଯାହା ହଉ, ଯୋଉ ବିକାଶର ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ସେଇ ଦିଗରେ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ଏସଏଚଜି ମହିଳା ଆଜି ରାଜନୀତିକୁ ଆସିଛନ୍ତି, କଣ କହିବେ?
ଆଜ୍ଞା, ମୁଁ ଜଣେ SHG ମହିଳା, ମୁଁ ଜଣେ ଗରିବ ପରିବାରର ସ୍ତ୍ରୀ ଲୋକ। ଏମିତି ବଡ଼ ଘର ନୁହେଁ ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେବା ସମ୍ଭବ ଥିଲା। ବହୁତ ବହୁତ ଲୋକ ଥିଲେ, ମାନେ ଜାଣିଥିବେ ଆପଣମାନେ, ବହୁତ ବହୁତ OS IAS ଅଫିସରଙ୍କ ଭଳିଆ ଲୋକ ଥିଲେ ପ୍ରାର୍ଥୀ ହିସାବରେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଥିପାଇଁ ଯୋଗ୍ୟ ସାବ୍ୟସ୍ତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜ୍ଞା, ଆମେ ଲବିରେ ଥିଲୁ, ମୁଁ ଜାଣିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରତି ତାଙ୍କର ଏତେ ଆଶୀର୍ବାଦ ରଖିବେ ବୋଲି ମୁଁ ଜାଣିନଥିଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ମହିଳାମାନଙ୍କ ପାଇଁ ଗୋଟେ ସୁଯୋଗ ଯଦି କହିବେ, ରେମୁଣା ମହିଳାମାନଙ୍କ ପାଇଁ ଗୋଟେ ସୁଯୋଗ।
ଆଜ୍ଞା, ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସିଟ୍ ରିଜର୍ଭେସନ ରଖିଥିବା ବେଳେ ମୁଁ ସେଇ ମହିଳା ହିସାବରେ ମୋତେ ସୁଯୋଗ ଦେଇଛନ୍ତି। ଯାଉ, ବହୁତ ଧନ୍ୟବାଦ ଜଣାଉଛି।
ମ୍ୟାଡାମ, ଗୋଟେ କଥା ଦେଖିବା ଯୋଉ
ଦେଖୁଛନ୍ତି କି ଯୋଉଭଳି ଭାବେ ପ୍ରତିକ୍ରିୟା ଦଉଥିଲେ।
ହଁ, ଆସିଲେ ଆସିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ କୃତଜ୍ଞ। ସେ ମୋତେ ଦଳରେ ସାମିଲ କରିଛନ୍ତି ଏବଂ ସେ ମୋତେ ଆଜି ସ୍ୱୀକୃତି ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଯେ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଯିଏ ସଂଗଠନ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ମହୋଦୟଙ୍କୁ ଏବଂ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ, ସମସ୍ତଙ୍କର ସହଯୋଗରେ ଆଜି ଏଟା ସମ୍ଭବ ହେଇଛି। ମୁଁ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ସୁଯୋଗ ପାଇଛି।
ଲୋକ କେତେ ଭରସା କରିବେ?
ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିବି ଯେ ସେମାନେ ନବୀନ ବାବୁଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ବିଜୁ ଜନତା ଦଳ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ମୋତେ ବିଶ୍ୱାସକୁ ନେବେ, ମୋତେ ସୁଯୋଗ ଦେବେ, ମୋତେ ବିଧାନସଭା ପଠେଇବେ।
ଖୁସି ଅଛନ୍ତି ଭାଇ?
ମୁଁ ଖୁସି ନିଶ୍ଚୟ, ଖୁସିର ପରିମାଣ ମାପିବା ମୋ ପକ୍ଷେ ସମ୍ଭବ ନୁହେଁ।
ଯୋଉମାନେ ବିରୋଧ କରୁଥିଲେ ସେମାନେ ଆପଣଙ୍କୁ ସହଯୋଗ କରିବେ ତ?
ମୋର ପୂର୍ଣ୍ଣ ବିଶ୍ୱାସ।